ଗଞ୍ଜାମ ଜିଲ୍ଲା ଶାଖା ଜିନ୍ଦାବାଦ। 2008 ମସିହାରୁ ଅବସର ନେଇଥିବା ତୁଳନା ବର୍ଦ୍ଧନଙ୍କର ଫାଇନାଲ ପେନସନ କାହିଁକି ଅଟକିଛି? ସିଡିଏମ୍, ତମେ ଜବାବ ଦିଅ। 2008 ମସିହାରୁ ଅବସର ନେଇଥିବା ତୁଳନା ବର୍ଦ୍ଧନଙ୍କର ପେନସନ କାହିଁକି ଅଟକିଛି? ସିଡିଏମ୍, ତମେ ଜବାବ ଦିଅ। ତୁଳନା ବର୍ଦ୍ଧନଙ୍କର ପେନସନ।
ମୋ ନାଁ ଡି ମୋହନ ରାଓ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶାଖାର ସଭାପତି। ଆଜି ଆମର ଗଞ୍ଜାମ ଜିଲ୍ଲା ସିଡିଏମ୍ ଆମମାନଙ୍କୁ ବାଧ୍ୟ କରିଛନ୍ତି ଯେ ତାଙ୍କ ଅଫିସ ସାମ୍ନାରେ ଧାରଣା ଦେବା ପାଇଁ। ସେଇ ଧାରଣା ଦେବାର ମତଲବ ହେଲା, ତୁଳନା ବର୍ଦ୍ଧନ ଦୀର୍ଘ 2008 ମସିହାରେ ଅବସର ଗ୍ରହଣ କରିଥିଲେ ମଧ୍ୟ ତାଙ୍କର ପେନସନ୍ ପେପର ଆଜି ଯାଏଁ ସିଡିଏମ୍ ଗଞ୍ଜାମ କରିନାହାନ୍ତି। ପରିତାପର ବିଷୟ, ସିଡିଏମ୍ ଜାଣିଶୁଣି ତାଙ୍କର ପେନସନ୍ ପେପର ଅନଲାଇନରେ ପଠାଇବା ପରିବର୍ତ୍ତେ ଅଫଲାଇନରେ ପଠାଇବାର ବ୍ୟବସ୍ଥା କରିଥିଲେ। ତେଣୁ ସେ ଆମର ହେଲ୍ଥ ଡିପାର୍ଟମେଣ୍ଟର ଚିଠି ଆସିଲା ସିଡିଏମ୍ଙ୍କୁ ଯେ ଆପଣ ତୁଳନା ବର୍ଦ୍ଧନଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଏଇ ଯେଉଁ ସମୟ ନଷ୍ଟ କରି ତାଙ୍କର ପେନସନ୍ ପେପର 2024 ଠାରୁ ଡିପାର୍ଟମେଣ୍ଟର ତରଫରୁ ଏବଂ ସରକାରଙ୍କ ତରଫରୁ ଅନଲାଇନରେ ପଠାଇବା ବ୍ୟବସ୍ଥା କରିବା ପାଇଁ କୁହାଯାଇଥିଲେ ମଧ୍ୟ ଆପଣ ଖାତିରି ନକରି ତାକୁ ଆପଣ ପେନସନ୍ ପେପରଟାକୁ ଅଫଲାଇନରେ ପଠାଇଲେ। ସେଇ 30/4/2026ରେ ଇନଷ୍ଟ୍ରକ୍ସନ୍ ଆସି ପେନସନ୍ ପେପର ସିଡିଏମ୍ ପାଖରେ ପହଞ୍ଚିଲା। କିନ୍ତୁ ଦୁଃଖର ବିଷୟ, ଏଇ ଦୀର୍ଘ 3 ମାସ ଅତିବାହିତ ହେଇଗଲା ପରେ ମଧ୍ୟ ତାଙ୍କର ପେନସନ୍ ହେଇନାହିଁ। ତେଣୁ 15 ତାରିଖ ଦିନ, 15/7/2025, 26 ତାରିଖ ଦିନ ବର୍ଦ୍ଧନ ସଂଗଠନର ସାହାଯ୍ୟ ଲୋଡ଼ିଥିଲେ। ଲିଖିତ ଭାବରେ ସେ ଆମକୁ କାଗଜ ଦେଇ ସାହାଯ୍ୟ ଲୋଡ଼ିଥିଲେ। ଆମେ ସିଡିଏମ୍ଙ୍କୁ ସେଇ ଚିଠି ପାଇବାର 18 ତାରିଖ ଦିନ ଚିଠି କରିଥିଲୁ ଯେ ମ୍ୟାଡ଼ାମଙ୍କର ପେନସନ୍ ପେପର ଆପଣ ଡିରେକ୍ଟରଙ୍କର ଡିରେକ୍ସନ୍ ଅନୁସାରେ 15 ଦିନ ମଧ୍ୟରେ ଆପଣ ପେନସନ୍ ପେପର ଉପଯୁକ୍ତ ସ୍ଥାନକୁ ପଠାଇ ଦିଅନ୍ତୁ। କିନ୍ତୁ ଦୁଃଖର ବିଷୟ, ଆମେ 30 ତାରିଖ, ଜୁଲାଇ ମାସ 30 ତାରିଖ ଦିନ ସିଡିଏମ୍ ସାର୍ଙ୍କ ସହିତ ସାକ୍ଷାତ ହେଲା ଯାଏଁ କୌଣସି ପଦକ୍ଷେପ ସେମାନେ ନେଇନଥିଲେ। ତେଣୁ ଆଜି ବାଧ୍ୟ ହୋଇ ଆମେ ଆମର ଏଇ 60ଠୁ 82 ବର୍ଷର ଲୋକମାନେ ସିଡିଏମ୍ଙ୍କ ସାମ୍ନାରେ, ସିଡିଏମ୍ ଆମର ବସିଛନ୍ତି, ଦୀର୍ଘ 10 ଘଣ୍ଟାରେ ଆସି ଏସି ଚେମ୍ବରରେ ବସିଛନ୍ତି। ଏଇ ବୟସ୍କ ଲୋକମାନେ, ଅବସରପ୍ରାପ୍ତ କର୍ମଚାରୀମାନେ ସିଡିଏମ୍ଙ୍କ ଅଫିସ ସାମ୍ନାରେ 60 ବର୍ଷରୁ 82 ବର୍ଷ ଲୋକ ପବନ ଯାଉନଥିବା ଜାଗାରେ ବସି ଦାବି କରୁଛନ୍ତି ଯେ ଅଫଲାଇନ୍ ବଦଳରେ ଡିରେକ୍ସନ୍ ଅନୁସାରେ ତାକୁ ଅନଲାଇନ୍ରେ ପଠାଇବା ପାଇଁ ଅନୁରୋଧ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଆମର ସିଡିଏମ୍ ତାକୁ ତୁରନ୍ତ ଏହି କାର୍ଯ୍ୟକ୍ରମକୁ ପଠାଇବେ ଆଉ ସଂଗଠନକୁ ଲିଖିତ ଭାବରେ ଜଣାଇବେ ବୋଲି ମୁଁ ଆଶା କରୁଛି। ଇନକିଲାବ ଜିନ୍ଦାବାଦ।